ବଲାଙ୍ଗୀର ଜିଲ୍ଲାରେ ପୁଣି ଜଣେ ଦାଦନ ଶ୍ରମିକ ମୃତ୍ୟୁ, ଗାଁକୁ ଫେରିଲା ଶବ। ଦାନା ପାଇଁ ଜିଲ୍ଲାରୁ ଦାଦନ ଯାଉଛନ୍ତି ଲକ୍ଷାଧିକ ଶ୍ରମିକ। ଆଉ ସେଠି ନିର୍ଯାତନା ସହିତ ଅନ୍ୟ କାରଣ ଯୋଗୁଁ ଶବ ହୋଇ ଗାଁକୁ ଫେରୁଛନ୍ତି ଜଣକ ପରେ ଜଣେ ଶ୍ରମିକ। ଏଭଳି ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟ କରିମନଗର ଜିଲ୍ଲା ଗୋଲାପଲ୍ଲୀ ନିକଟରେ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ବେଙ୍ଗାଲି ଗାଁର କାନ୍ତି ବରିହାଙ୍କ ପୁଅ କ୍ଷେତ୍ର ବରିହା, ବୟସ 20। କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ଅବଦୁଲ ସାଜିଦ ଓରଫ କପୁ ଖାନ ନାମକ ବ୍ୟକ୍ତି 45,000 ଟଙ୍କା ଦେଇ ସୁଦୂର ତେଲେଙ୍ଗାନାକୁ ଦାଦନ ଖଟିବା ପାଇଁ ନେଇଥିଲେ। ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଗତ 23 ତାରିଖ ଶୁକ୍ରବାର ଦିନ ସକାଳୁ କ୍ଷେତ୍ର ବରିହାର ହଠାତ୍ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଇଟାଭାଟି ମାଲିକ ତାକୁ ରାତି 8ଟା 7 ମିନିଟ୍ରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ କ୍ଷେତ୍ର ବରିହାର ପ୍ରାଣବାୟୁ ଉଡ଼ିଯାଇଥିଲା। ଇଟାଭାଟି ମାଲିକର ନିର୍ଯାତନା ଏବଂ ବେପରୁଆକୁ ନେଇ କ୍ଷେତ୍ର ବରିହାର ମୃତ୍ୟୁ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ପରିବାର ଲୋକେ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ଡରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ସର୍ଦ୍ଦାର ପକ୍ଷରୁ ଯାଇଥିବା ଦାଦନ ଶ୍ରମିକ ବାହାର ରାଜ୍ୟରେ ନିର୍ଯାତିତ ହୋଇ ମୃତ୍ୟୁମୁଖରେ ପଡ଼ି ଘରକୁ ଫେରିଥିବା ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହୋଇଅଛି। ଗତ 6 ମାସ ମଧ୍ୟରେ ବହୁ ସଂଖ୍ୟାରେ ଦାଦନଙ୍କର ମୃତ୍ୟୁ ହୋଇସାରିଲାଣି, କିନ୍ତୁ ଶ୍ରମ ବିଭାଗ ଏଥିପ୍ରତି ନିରବଦ୍ରଷ୍ଟା ସାଜିଛି। ଅନ୍ୟପଟେ ସରକାର ଦାଦନ ଶ୍ରମିକଙ୍କ ନାଁରେ କରୁଥିବା କାର୍ଯ୍ୟକ୍ରମ କେବଳ ପ୍ରହସନ ବୋଲି ଜନସାଧାରଣରେ ଆଲୋଚନା ହେଉଛି। Bureau report, Mirza news.